ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ମେଟ୍ରିକ୍ ବୋର୍ଡ଼ ପରୀକ୍ଷା 2021 ନିମନ୍ତେ ଇଂଲିଶ ସବଜେକ୍ଟର Poem From the Formalin Jar ପାଠର MCQ objective type question ଏବଂ ତାର ଉତ୍ତର ସବୁ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି କୌଣସି ଡାଉଟ୍ ଏବଂ ସଜେସନ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଅ। ତେବେ ଚାଲ, ଆଜିର video topic Poem From the Formalin Jar ପାଠର MCQ objective type question ଏବଂ ଆନ୍ସର ସବୁ ଡିସ୍କସନ୍ କରିବା।
ବର୍ତ୍ତମାନ ଆମେ ପଏମ୍ ଫ୍ରମ୍ the formalin ଜାର୍ର multiple choice question and ତାର ଆନ୍ସର ସବୁ ଡିସ୍କସନ୍ କରିବା। So the first question is, who is the poet of the poem From the Formalin Jar? Formalin jar ପଏମ୍ର କବି କିଏ? ତେବେ ଏହାର ଆନ୍ସର ହେଉଛି option A, Doctor Rita S Mani. Doctor Rita S Mani is the poet of the poem From the Formalin Jar. ତାପରେ ଆମର ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, who is the fictional character in the poem? ଏହି କବିତାରେ କାହାକୁ କ୍ୟାରେକ୍ଟର ଭାବରେ ଚରିତ୍ରଣ କରାଯାଇଛି? ତେବେ ଏହାର ଆନ୍ସର ହେଉଛି option D, Vicky. Vicky is the fictional character in the poem. ତାପରେ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 3ରେ, who has been personified in the poem? କାହାକୁ ନିର୍ଦ୍ଦିଷ୍ଟ ଭାବେ ବ୍ୟକ୍ତିତ୍ୱ ରୂପ ଦିଆଯାଇଛି ଏହି କବିତାରେ? ତେବେ ଏହାର ଆନ୍ସର ହେଉଛି option B, Vicky's brain. Vicky's brain has been personified in the poem. ତାପରେ କ୍ୱେଶ୍ଚିନ୍ ନମ୍ବର 4ରେ, where is Vicky's brain? ଭିକିସ୍ ବ୍ରେନ୍କୁ କେଉଁଠାରେ ରଖାଯାଇଥିଲା? ତେବେ ଏହାର ଉତ୍ତର ହେଉଛି option C, inside a formalin jar. ତା ପରବର୍ତ୍ତୀ ପ୍ରଶ୍ନରେ, Vicky's brain is sitting in the formalin jar dash. Formalin ଜାର୍ରେ ଭିକିସ୍ ବ୍ରେନ୍ଟା କିଭଳି ଭାବରେ ଥିଲା? ତେବେ ଏହାର ଆନ୍ସର ହେଉଛି option D, in disdain. Disdain ଅବସ୍ଥାରେ ଥିଲା। ତା ପରବର୍ତ୍ତୀ ପ୍ରଶ୍ନରେ, why has Vicky's brain been kept inside a formalin jar? କାହିଁକି ଭିକିର ବ୍ରେନ୍କୁ ଫର୍ମାଲିନ୍ ଜାର୍ ଭିତରେ ବନ୍ଦ କରି ରଖାଯାଇଥିଲା? ତେବେ ଏହାର ଆନ୍ସର ହେଉଛି option B, only to promote knowledge. Only to promote knowledge ମାନେ ସେଇ ସ୍ପାଇସମ୍ୟାନ୍ କବି ହିସାବରେ ରଖିକିରି ସେ ବ୍ରେନ୍ର ସେ କାହିଁକି ରଖାଯାଇଛି, ସେ ବିଷୟରେ ସବୁ ଜ୍ଞାନ ଦିଆଯାଉଥିଲା। ତା ପରବର୍ତ୍ତୀ ପ୍ରଶ୍ନରେ, how do people stare at Vicky's brain? ଲୋକମାନେ ଭିକିର ବ୍ରେନ୍ଟାକୁ କିଭଳି ଭାବରେ ଦେଖୁଥିଲେ? ତ ଏହାର ଅପସନ୍ ହେଉଛି, ଏହାର ଉତ୍ତର ହେଉଛି option A, again and again. People stare at Vicky's brain again and again. ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା, what do the people call to Vicky's brain? ଭିକିର ବ୍ରେନ୍ଟାକୁ ଲୋକମାନେ କ'ଣ କହୁଥିଲେ? ତେବେ ଏହାର ଆନ୍ସର ହେଉଛି option C, a spice man. ତାପରେ ନେକ୍ସଟ ପ୍ରଶ୍ନରେ ଆମର ରହିଲା, I was part of a living human. Who does I refer to? ଏଠି ଆଇଟା କାହାକୁ ବୁଝାଉଛି? ତ ଏଠି I ବୁଝାଉଛି ଅପସନ୍ ଡି, ଭିକିସ୍ ବ୍ରେନ୍। ପ୍ରଶ୍ନ ନମ୍ବର 10ରେ, who does living human refer to? ଏଇଟା କାହାକୁ ଜୀବନ୍ତ ମନୁଷ୍ୟ ରୂପେ ଚିତ୍ରଣ କରାଯାଇଛି? ତେବେ ଏହାର ଅପସନ୍ ହେଉଛି, ଆନ୍ସର ହେଉଛି ଭିକି। Option A, Vicky is a living human refer to. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର 11 କ୍ୱେଶ୍ଚିନ୍ ହେଉଛି, what was the charging of Vicky's brain? ଭିକିସ୍ ବ୍ରେନ୍ଟା କିଭଳି ଅବସ୍ଥାରେ ଥିଲା? ତେବେ ଏହାର ଆନ୍ସର ହେଉଛି ଆମର option D, to be ended up in a jar. ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what fatal things for human brain are described in the second stanza? ମାନେ କବିତାର ସେକେଣ୍ଡ ଷ୍ଟାଞ୍ଜାରେ ହ୍ୟୁମାନ୍ ବ୍ରେନ୍ ଗୁଡ଼ାକୁ କିଭଳି ବର୍ଣ୍ଣନା କରାହେଇଛି? ତେବେ ଏହାର ଆନ୍ସର ହେଉଛି option C, stroke, tumour or box. ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was Vicky? Vicky କିଏ ଥିଲା? ତ ଏହାର ଆନ୍ସର ହେଉଛି option B, a young boy. Vicky was a young boy.
ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How was Vicky? Vicky କିଭଳି ଥିଲା? ତ ଆର ଅପସନ୍ ହେଉଛି ସି, ଆନ୍ସର୍ ହେଉଛି option C, a young and smart boy. Vicky was a young and smart boy. ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What were Vicky's domain? ମାନେ ଭିକିର ଜ୍ଞାନ କେଉଁ କ୍ଷେତ୍ରରେ ବେଶୀ ଥିଲା? ତେବେ ଏହାର ଆନ୍ସର୍ ହେଉଛି ଆମର mathematics and computer, option D, math and କମ୍ପ୍ୟୁଟରରେ ଭିକିର ନଲେଜ ବେଶୀ ଥିଲା। ତା ପରବର୍ତ୍ତୀ ପ୍ରଶ୍ନରେ, What was Vicky's motto in life? Vicky ଜୀବନର ଲକ୍ଷ୍ୟ କ'ଣ ଥିଲା? ତ ଏହାର ଆନ୍ସର୍ ହେଉଛି option A, no gain and no pain, ମାନେ କଷ୍ଟ ବିନା କୌଣସି ସଫଳତା ପାଇପାରିବା ନାହିଁ। ତ ନେକ୍ସଟ ପ୍ରଶ୍ନରେ ଆମେ ବର୍ତ୍ତମାନ ଦେଖିବା, How did Vicky love who did Vicky love most? Vicky କାହାକୁ ବେଶୀ ପସନ୍ଦ କରୁଥିଲା? ତେବେ ଏହାର ଆନ୍ସର୍ ହେଉଛି option A, his friends, parents. Vicky ତାର ପ୍ୟାରେଣ୍ଟସ୍ ମାନଙ୍କୁ ବେଶୀ ଲଭ୍ କରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How much love did Vicky have for his parents? ତେବେ ଏହାର ଆନ୍ସର୍ ହେଉଛି maximum love, option B, maximum love Vicky ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ କରୁଥିଲା। ତା ପରବର୍ତ୍ତୀ ପ୍ରଶ୍ନରେ, Who did Vicky adore? Vicky କାହାକୁ ଅତ୍ୟଧିକ ଭାବେ ଭଲ ପାଉଥିଲା? ତେବେ ଏହାର ଆନ୍ସର୍ ହେଉଛି option D, his grandmother. ପରବର୍ତ୍ତୀ ପ୍ରଶ୍ନରେ, How was Vicky's grandmother? ଭିକିର grand ମଦର କିଭଳି ଥିଲେ? ତ ଏହାର ଅପସନ୍ ହେଉଛି, ଆନ୍ସର୍ ହେଉଛି option C, an old woman with wrinkles on face, an old woman with wrinkles on his face. ତା ପରବର୍ତ୍ତୀ ପ୍ରଶ୍ନ, When did Vicky meet the accident? Vicky କେତେବେଳେ ଦୁର୍ଘଟଣାର ଶିକାର ହେଲା? ତ ଏହାର ଆନ୍ସର୍ ହେଉଛି on a monsoon day, option B, on a monsoon day. ତା ପରବର୍ତ୍ତୀ ପ୍ରଶ୍ନରେ, Why did he go out? ସେ କାହିଁକି ବାହାରକୁ ଯାଇଥିଲା? ତ ଏହାର ଅପସନ୍ ଆନ୍ସର୍ ହେଉଛି option B, to meet his friend, to meet his friend. ତାପରେ ନେକ୍ସଟ ପ୍ରଶ୍ନରେ ଆମେ ଦେଖିବା, Vicky was going to dash. Vicky କେଉଁଠୁ ଯାଉଥିଲା? ତେବେ ଏହାର ଉତ୍ତର ହେଉଛି option A, his friend's house. Next question is, did Vicky have his helmet on his dad? ତେବେ ଏହାର ଆନ୍ସର ହେଉଛି ଅପସନ୍ ଡି, ନୋ। ସେ ତା ଡାଡ୍ରୁ ହେଲମେଟ୍ ନେଇଥିଲା କି? ନୁହଁ। ତେବେ ନେକ୍ସଟ ପ୍ରଶ୍ନ ହେଉଛି, What happened to him on the way to his friend? Vicky ତା ସାଙ୍ଗ ପାଖକୁ ଗଲା ବାଟରେ ତା ସହିତ କ'ଣ ହେଲା? ତ ଏହାର ଆନ୍ସର ହେଉଛି option C, meet an accident, met an accident. ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, How is the accident explained in the poem? ଏ ପଏମ୍ରେ କିଭଳି ଦୁର୍ଘଟଣାର ବର୍ଣ୍ଣନା କରାହେଇଛି? ତେବେ ଏହାର ଆନ୍ସର ହେଉଛି option B, gory and inhuman, ଅମାନୁଷିକତ ଭାବେ ବର୍ଣ୍ଣନା କରାହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, What happened to Vicky in the accident? ସେ ଆକ୍ସିଡେଣ୍ଟରେ ଭିକିର କ'ଣ ହେଲା? ତ ଏହାର ଆନ୍ସର ହେଉଛି option D, he lost his life. ସେ ତାର ଜୀବନ ହରେଇ ବସିଲା। ତାପରେ ଆମର 28 କ୍ୱେଶ୍ଚିନ୍ ହେଉଛି, After Vicky's death, his family dash. Are answer ହେଉଛି crushed with pain, option A, crushed with pain. ତାପରେ next question, 29th question is, what is the message of the poet in the poem From the Formalin Jar? Formalin jar ପୋଏଟ୍ରୁ କେଉଁ ମେସେଜ ଆମମାନଙ୍କୁ କବି ଦେଇଛନ୍ତି? ତେବେ ଏହାର ଆନ୍ସର ହେଉଛି option D, to drive safe. ତାପରେ ନେକ୍ସଟ ପ୍ରଶ୍ନରେ ଆମେ ଦେଖିବା, What is the profession of the poet? କବିଙ୍କର ପ୍ରଫେସନ୍ ବା କର୍ମ ଭୂମିକା କ'ଣ ଅଟେ? ତେବେ ଏହାର ଆନ୍ସର ଆଣ୍ଡ ଅପସନ୍ ହେଉଛି ଅପସନ୍ ଡି, ନ୍ୟୁରୋଭାଇରୋଲୋଜିଷ୍ଟ।
ତେବେ ଇଏ ଥିଲା Poem from the Formalin Jar ପାଠର ସମ୍ପୂର୍ଣ୍ଣ MCQ type question ଏବଂ ତା'ର ଆନ୍ସର୍। ଆଶା କରେ ତୁମେମାନେ ଏଇଭଳି ପ୍ରଶ୍ନର ମଡ଼ିଫିକେସନ୍ କରି ମଧ୍ୟ ନିଜର ପରୀକ୍ଷା ପାଇଁ ପ୍ରାକ୍ଟିସ୍ କରିପାରିବ। ତ wish you all the best. ତୁମମାନଙ୍କର ପଢ଼ା ଠିକ୍ ଭାବରେ ଚାଲୁଥାଉ। ନେକ୍ସଟ ଭିଡ଼ିଓ ଟପିକ୍ରେ ଆମେ ମ୍ୟାଥ୍, ସାଇନ୍ସ ଏବଂ ଅନ୍ୟ ସବଜେକ୍ଟ ଗୁଡ଼ିକର MCQ, ତା ସହିତ ଲଙ୍ଗ୍ ଟାଇପ୍ ବା ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା।